ସଂକଳ୍ପ ବିଦ୍ୟାଳୟ ପରିସରରେ କ୍ୟାରିୟର ମେଳା ଅନୁଷ୍ଠିତ। କ୍ୟାରିୟର ମେଳା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଦ୍ୱାରା କ୍ୟାରିୟର ମେଳାକୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ପରିସରରେ ଭୁବନେଶ୍ୱର ସ୍ଥିତ କ୍ୟାରିୟର ମ୍ୟାପ୍ ଅନୁଷ୍ଠାନ ମିଳିତ ସହଯୋଗରେ କ୍ୟାରିୟର ମେଳା 1.0 ଉଦ୍ଘାଟନୀ ଉତ୍ସବକୁ ସଫଳତାର ସହ ଆୟୋଜିତ କରାଯାଇଥିଲା, ଯାହାକି ବ୍ରହ୍ମପୁର ବିଦ୍ୟାଳୟ ସ୍ତରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ସଂକଳ୍ପ ବିଦ୍ୟାଳୟର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ପ୍ରାୟ 500 ଛାତ୍ରଛାତ୍ରୀ ସେମାନଙ୍କ ପିତାମାତାଙ୍କ ସହିତ ଏହି ମେଳାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଞ୍ଚଳର ଅନ୍ୟ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ସହ ଜଡ଼ିତ ପ୍ରଶ୍ନ ଓ ଅନୁସନ୍ଧାନକୁ ଭୁବନେଶ୍ୱରର ଜଣେ ବିଶେଷଜ୍ଞ ମାଷ୍ଟର ଓ କ୍ୟାରିୟର ମ୍ୟାପ୍ର ନିର୍ଦ୍ଦେଶକ ତଥା ପରାମର୍ଶଦାତା ଶ୍ରୀ ଯଶବନ୍ତ ନାରାୟଣ ସିଂହଲାଲ ଯୋଗଦେଇ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ୟାରିୟର ପଥ ଅନୁସନ୍ଧାନ କରିବାରେ ଏବଂ ସେମାନଙ୍କ ଭବିଷ୍ୟତ ବିଷୟରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା ଯୋଗଦେଇ କ୍ୟାରିୟର ମେଳାର ଉଦ୍ଘାଟନ କରିଥିଲେ। ଏହି ସ୍କୁଲର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଅଧ୍ୟକ୍ଷ ଶ୍ରୀ ଇଟି ରାଓ, ନିର୍ଦ୍ଦେଶକ ଶ୍ରୀ ସାର୍ଥକ, ଏସ୍ଏମ୍ସିର ସଦସ୍ୟବୃନ୍ଦ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦ, କେଭି ଅଧ୍ୟକ୍ଷ ଶ୍ରୀ ଶିବପ୍ରିୟ ଦାସ, କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମିଶ୍ର ଆଦି ଯୋଗଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡନ କରିଥିଲେ।
ମୋ ନାଁ ସାର୍ଥକ, ମୁଁ ଡାଇରେକ୍ଟର ସଂକଳ୍ପ Senior Secondary School। Career fair first time ଆମେ କରିଛୁ। ଦେଖନ୍ତୁ, କାଉନସିଲିଂ ଭଳିଆ ଜିନିଷ, କ୍ୟାରିୟର କାଉନସିଲିଂ, ଯେମିତି ବିହେଭିୟର କାଉନସିଲିଂ, ଅନ୍ୟାନ୍ୟ ପ୍ରକାର କାଉନସିଲିଂ ଅଛି, ଆଡ଼ମିସନ୍ କାଉନସିଲିଂ ଅଛି, କ୍ୟାରିୟର କାଉନସିଲିଂ ବି ବହୁତ ଇମ୍ପୋର୍ଟାଣ୍ଟ। ୟା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ଏଜୁକେସନ୍ ପଲିସିରେ ଅଛି ଆଣ୍ଡ CBSE ବି ସବୁ ସ୍କୁଲକୁ ମ୍ୟାଣ୍ଡେଟ୍ କରିଛି କି କାଉନସିଲିଂ ହେବା ଦରକାର, ପିଲାଙ୍କୁ କ୍ୟାରିୟର ଉପରେ ଗାଇଡ଼ କରିବା ଦରକାର। ଏମିତି ନାହିଁ କି ଆମେ ଗୋଟେ ଡକ୍ଟର ଇଞ୍ଜିନିୟରକୁ ଡାକିଦେଲୁ ସ୍କୁଲକୁ ଆଉ ସିଏ ଗୋଟେ କିଛି ତାଙ୍କ ନିଜ ପ୍ରଫେସନ୍ ଉପରେ କହିଦେଲେ ଏଇଟା counselling। That is not at all counselling। ଏଇଟା ଗୋଟେ ସେମିନାର, ଗୋଟେ ଟକ୍ ଦେବା କଥା। କାଉନସିଲିଂ ମାନେ ବୁଝିବା ଦରକାର ତା'ର ପ୍ରୋସେସଟା କ'ଣ, ପିଲା କେଉଁଠୁ ଷ୍ଟାର୍ଟ କରିବେ, କେଉଁଠି ଯାଇକି ପହଞ୍ଚିବେ, ସେଇଟା ହେଲା କାଉନସିଲିଂ। ତ ତା'ର ଗୁଡ଼ାଏ ପ୍ରୋସେସ୍ ରୁହେ, ପିଲାଙ୍କର ପୋଟେନ୍ସିଆଲ୍ ଉପରେ ବି ଟେଷ୍ଟ ହୁଏ। ଜଣେ ଜାଣିବା ଦରକାର ନିଜ ଭିତରେ କ୍ୱାଲିଟି ଅଛି। ମୁଁ ଯଦି କହିବି ମୋତେ ପାଇଲଟ୍ ହେବା ଇଚ୍ଛା ଅଛି, କିନ୍ତୁ ପାଇଲଟ୍ ହେବା ପାଇଁ ଯେଉଁ କ୍ୱାଲିଟିଜ୍ ଅଛି ମୋ ଭିତରେ ଅଛି କି, ତ ସେଇଟା କିଏ କହିବ ମୋତେ? ତ ମୁଁ ଗୋଟେ ଏକ୍ସପର୍ଟ ପାଖକୁ ଯିବା ଦରକାର, ମୁଁ ଜାଣିବା ଦରକାର ମୋର ଏହି ଜିନିଷରେ ଇଣ୍ଟରେଷ୍ଟ ଅଛି, ମୁଁ କରିବା ପାଇଁ ଚାହୁଁଛି, କେଉଁଟା ମୁଁ କରିପାରିବି। ସୋ ଏଇଥିପାଇଁ ଗୋଟେ ପ୍ଲାଟଫର୍ମ, ଗୋଟେ ସେଲ୍ ତିଆରି କରାଯାଇଛି ଆଉ ଗୋଟେ ଡେଡିକେଟେଡ଼ ହେଲ୍ପଲାଇନ୍ ନମ୍ବର ଅଛି ପିଲାମାନଙ୍କ ପାଇଁ, ଯେଉଁମାନେ ଆଜି ତ ଫେୟାର ହେଲା, ଆଜି ସରିଯିବ, କିନ୍ତୁ ତାପରେ କ'ଣ ହେବ? ଯେଉଁ 2 ବର୍ଷ 3 ବର୍ଷ ପାଠ ପଢ଼ିବେ ସ୍କୁଲରେ, ସେମାନେ ଏନି ଟାଇମ୍ ସେ ନମ୍ବରକୁ ଫୋନ୍ କରିବେ। ଏକ୍ସପର୍ଟସ୍ ମାନେ ବସିଛନ୍ତି, ସେମାନେ ଏନି କ୍ୱାରି, ଛୋଟ ମୋଟ କ୍ୱାରି, ସିଲି କ୍ୱାରିକୁ ବି ଆନ୍ସର୍ କରିବେ ସେମାନେ। ପିଲା କହିଲା ମୋର ଇଣ୍ଟରେଷ୍ଟ ଆସୁନି ମ୍ୟାଥ୍ସରେ, କେମିତି କରିବି, କ'ଣ ଏଇ କଟା ମୋର ମ୍ୟାଥ୍ସ ୱିକ୍ ଅଛି, ମୁଁ କେଉଁ କ୍ୟାରିୟରକୁ ଅପ୍ଟ କରିବି, ସେଇଟା ପାଇଁ ଗାଇଡ଼ କରିବେ, କ'ଣ କ'ଣ ରାସ୍ତା ଅଛି। ମାନେ ଆଟ୍ the end schools କ'ଣ ପାଇଁ କାମ କରନ୍ତି? ତ ପିଲାମାନଙ୍କ ବେନିଫିଟ୍ ପାଇଁ। ପିଲାଙ୍କୁ ଖାଲି ଟେକ୍ସଟ ବୁକ୍ ଏଜୁକେସନ୍ ଦେଲେ ହେବନି, ଦୁନିଆ ଏକ୍ସପୋଜର୍ ବି ଦେବା ଦରକାର।
ମୋ ନାଁ ଯଶୋବନ୍ତ ନାରାୟଣ ସିଂଲାଲ, ମୁଁ ନିର୍ଦ୍ଦେଶକ କ୍ୟାରିୟର ମ୍ୟାପ୍ କାଉନସିଲିଂ ସେଣ୍ଟର, ଭୁବନେଶ୍ୱର। ଏଇଟା ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ମୁଁ କହିବି ଯେ ପୁରା ବ୍ରହ୍ମପୁରରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ଥର ଗୋଟେ ସ୍କୁଲ ଖୋଲିଛନ୍ତି କ୍ୟାରିୟର କାଉନସିଲିଂ ସେଲ୍, ଯେଉଁଟା NEP 2020 ହିସାବରେ ଏଇଟା କମ୍ପ୍ଲାଏ କରୁଛି। ଯେଉଁଥିରେ କୁହାହେଉଛି ନବମ ଶ୍ରେଣୀରୁ ଦଶମ, 12th ପର୍ଯ୍ୟନ୍ତ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ୟାରିୟର କାଉନସିଲିଂଟା କରାଯାଉ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଏଇଟା ଆରମ୍ଭ କରିଛୁ ଆଉ ସେଥିପାଇଁ ବହୁତ ସପୋର୍ଟ ସହିତ ସଂକଳ୍ପ ସ୍କୁଲରୁ ଆମେ ଏଇଟା ଆରମ୍ଭ କରିଛୁ। ସେଥିରେ କ'ଣ ହେଉଛି, ଆମେ ମେ ମାସରେ ଅଲରେଡ଼ି ଆମେ ସେଲ୍ ସେଟଅପ୍ କରିଥିଲୁ। ଏଇ ବର୍ଷ ଏଇଟା ସେକେଣ୍ଡ ଇଭେଣ୍ଟ। ଏଇଟା ହେଉଛି କ୍ୟାରିୟର କାଉନସିଲିଂ ସେଲ୍ର କ୍ୟାରିୟର ଫେୟାର। କ୍ୟାରିୟର ଫେୟାର ମାନେ ବିଭିନ୍ନ ପ୍ରକାର କ୍ୟାରିୟର, 45ଟା ପ୍ରାଇମ୍ କ୍ୟାରିୟର, ସାଇନ୍ସ, ଆମର ହେଲା କମର୍ସ, ଇଞ୍ଜିନିୟର, ଆମର ମେଡ଼ିକାଲ, ତମର ହେଲା ଆମର ନ୍ୟୁଟ୍ରାଲ୍ କ୍ୟାରିୟର ହେଲା, ଭୋକେସନାଲ୍ ହେଲା, କମ୍ପିଟେଟିଭ୍ ହେଲା, ସବୁ କ୍ୟାରିୟର ପାଇଁ ଆମର ଏଠି ବିଭିନ୍ନ ପ୍ରକାର କ୍ୟାରିୟରର ଅପସନ୍ସ ଆଭେଲେବଲ୍ ଅଛି। ପିଲାମାନେ ସବୁ ରୁମ୍ ଯିବେ, ଦେଖିବେ, ତାଙ୍କର କ୍ୱେଶ୍ଚିନ୍ ପଚାରିବେ, ଜାଣିବେ। ପିଲା 2ଟା ଆଣିଥିଲେ, ଏବେ ପିଲାମାନେ 10ଟା ଜାଣିବେ। 10ଟା ଆଣିଥିଲେ ସେ 30ଟା ଆଣିବ। ତାହେଲେ ପିଲାମାନଙ୍କ ସୂଚନା ମିଳିଲା। ସୂଚନା ମିଳିଲା ମାନେ ପିଲା ତା ଉପରେ ନେଇକି ଡିସିଜନଟା ନିଷ୍ପତ୍ତିରେ ନେଇପାରିବେ କ'ଣ କରିବା। ଘରେ ଯାଇକି ବାପା ମା ଡିସ୍କସ୍ କରିପାରିବେ। ଯେଉଁ ଯେଉଁ ପିଲାଙ୍କୁ ମିଳୁଛି, ମୁଁ ଏଇଟା ପଢ଼ୁଛି, ତାପରେ କ'ଣ ଜାଣିପାରୁନାହାନ୍ତି, ସେଇଟା ଜାଣିପାରିବେ, ଆଉ ସବଜେକ୍ଟଟା କ'ଣ। ତ ସେଇଥିପାଇଁ ଯେତେବେଳେ ଏଇଟା କରାହେଉଛି, ବର୍ଷରେ ପିଲା ଜାଣିଲେ ଆମ ପାଖରେ ଲୋକ ଆସିଲେ ଯେ ଆମକୁ ପଚାରିଲେ ଏଠି ଉତ୍ତରଟି ମିଳିବ ତ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news Odisha.